କଳାହାଣ୍ଡି ଜିଲ୍ଲା ସମସ୍ତ ବ୍ଲକରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ବଣ୍ଟନ କାର୍ଯ୍ୟକ୍ରମର ଆଜି ଦ୍ୱିତୀୟ ଦିନ। ସେହିପରି ଆଜି କଲମପୁର ବ୍ଲକର ମଣ୍ଡଳ ଗ୍ରାମ ପଞ୍ଚାୟତ ହାଇସ୍କୁଲ ପରିସର ମଧ୍ୟରେ ରାଜ୍ୟ ସରକାରଙ୍କ ଭାଷା, ସାହିତ୍ୟ, ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ସମେତ କଲମପୁର ବିଡିଓ ପ୍ରସନ୍ନ କୁମାର ପଟେଲ, ତହସିଲଦାର କରିଶ୍ମା ବେଶ୍ରା, ବ୍ଲକ ଅଧ୍ୟକ୍ଷା ମଞ୍ଜୁଳା ସାହୁ, କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଚିକିତ୍ସକ ଶିବାଶିଷ ସ୍ୱାଇଁ, କଲମପୁରର ସିଡିପିଓ ନିୟତିବାଳା ସୋରେନ, ମଣ୍ଡଳ ସରପଞ୍ଚ ପ୍ରଦୀପ କୁମାର ଭୋଇ, ସମିତି ସଭ୍ୟ ଚିନ୍ତାମଣି ବେହେରା, ପିଇଓ ବିକାଶ ମୋହନ ମାଝୀ, ଯୋଗାଣ ସହାୟକ ଅନଙ୍ଗ ସେନବାଗ ଉପସ୍ଥିତ ରହି ମୋଟ 20 ଜଣ ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମକୁ କଲମପୁର ବ୍ଲକର ପୂର୍ବତନ ବିଜେଡି ସଭାପତି ଶ୍ରୀ ପ୍ରଦୀପ ମେହେର ମଞ୍ଚ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମର ଆରମ୍ଭରୁ ମାନ୍ୟବର ମନ୍ତ୍ରୀ ଜନସାଧାରଣଙ୍କ ସହ ମିଶି ତଲେ ବସି କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ମନ୍ତ୍ରୀଙ୍କ ଏଭଳି ଆକର୍ଷଣୀୟ ବ୍ୟବହାରକୁ ଦେଖି ଲୋକଙ୍କ ମନରେ ଉତ୍ସାହ ସୃଷ୍ଟି ହୋଇଥିଲା। କିନ୍ତୁ ଉପସ୍ଥିତ ମହିଳାମାନେ ଉକ୍ତ କାର୍ଯ୍ୟକ୍ରମକୁ ଅସନ୍ତୁଷ୍ଟ ପ୍ରକାଶ କରି ଘରକୁ ଫେରିଯିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଆମ ପ୍ରତିନିଧି ସେହି ମହିଳାମାନଙ୍କୁ ଘରକୁ ଫେରି କାହିଁକି ଯାଉଛ ବୋଲି ପଚାରି ବୁଝିବାରୁ ସେମାନେ ଗ୍ରାମ ପଞ୍ଚାୟତର କର୍ମଚାରୀଙ୍କ ମନମୁଖୀ କାର୍ଯ୍ୟକଳାପକୁ ନିନ୍ଦା କରି ଅସନ୍ତୋଷ ପ୍ରକାଶ କରିଥିଲେ। ଏହି ଯୋଜନାରେ ମଣ୍ଡଳ ଗ୍ରାମ ପଞ୍ଚାୟତର 1653 ପରିବାର ଉପକୃତ ହେବେ ବୋଲି ମାନ୍ୟବର ମନ୍ତ୍ରୀ ପ୍ରକାଶ କରିଥିଲେ। ପରେ ଶ୍ରୀଯୁକ୍ତ ପ୍ରଦୀପ ବେହେରା ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ଶେଷ କରିଥିଲେ। ଉକ୍ତ ସଭା ସାରି ମାନ୍ୟବର ମନ୍ତ୍ରୀ ପରବର୍ତ୍ତୀ ଗ୍ରାମ ପଞ୍ଚାୟତ ବଡ଼କୁଟୁ ଅଭିମୁଖେ ଯାଇଥିଲେ।
କାଇଁ ଆସିଥିଲ ଗୋ ଏଇଟା?
ମିଟିଂ ଆସିଥିନୁ।
କାଁ ପଲଉଛ ଗୋ?
ଟାଇମ୍ ତ ହେଲା ଗୋ। ନବୀନ ପଟ୍ଟନାୟକ କାଁଟା ଜଗେଇଛି କି ଖାଇବାଟା ଦେଲା ଯେ ଖାଇବାକେ ଜଗି ମୁଁ କାଇଁ ଲଗେନେ। ଆମକେ ଘର ଦୁଆର ନେଇ ନା ଜଗିରି ମୁଁ ପଟଲେ କରି।
ତମକୁ କେଁ ବୋଲି ଡାକିଥିଲେ ଗୋ ଏଇଟା?
ମିଟିଂ ଆସ ବୋଲି ଡାକିଥିଲା।
କେଁ ମିଟିଂ ବୋଲି କରି?
ନାରୀ ସଂଖ୍ୟା ଆସ ବୋଲିକି ଡାକିଥିଲା।
ଆଉ କିଛି ସୁବିଧା ନାଇଁ କରିଥି?
କିଛି ସୁବିଧା ନି କରି।
ହେଟା ପଲଉଛ?
ପଲଉଛୁ।
କିଛି ଖାଇବାକେ ନାଇଁ ମିଳିଲା କି?
ନାଇଁ, ଖାଇବା
ଆର୍ କାଣା ମିଳିଲା?
ନାଇଁ ମିଲବାର। ଆମକେ ଭାଗି ହଉଛି ଆଜ୍ଞା, ମିଲବା ଲୋକ ମିଲୁଛି କାଁ କାର୍ଡ ମାନେ?
ହଁ।
ଆମକେ ନାଇଁ ମିଲଲା।
ଆଜି।
ଖାଇବା ପିଇବା ବ୍ୟବସ୍ଥା ନାଇଁ କରିଥି କେଁ?
ନାଇଁ କରିଛି।
କଲମପୁରରୁ ସୁରଚନ୍ଦ୍ର ସୋନାନୀଙ୍କ ରିପୋର୍ଟ, ନିର୍ମଳ ଟିଭି।